ମହାତ୍ମାଗାନ୍ଧୀ ମାର୍ଗରେ ଅସ୍ଥାୟୀ ପୌର କର୍ମଚାରୀଙ୍କୁ ସ୍ଥାୟୀ ଚାକିରି ଦାବିରେ ବିକ୍ଷୋଭ। ଆଜକୁ 30 ବର୍ଷ ଧରି ପୌରପାଳିକାରେ ଆମେ କାମ କରି ଆସୁଛୁ, କିନ୍ତୁ ସରକାର ସମସ୍ତଙ୍କ ପାଇଁ କରିଲେ, ଆମ ପାଇଁ କିଛି କରିଲେ ନାହିଁ। ଆମେ 8000 ଟଙ୍କାରେ ଯେପରି ଖଟୁଛୁ, ତାହାକୁ ସରକାର ଶୁଣନ୍ତୁ ବୋଲି ମହିଳାମାନେ କ୍ଷୋଭ ଭାବରେ କହିଥିଲେ।
ଆଉ ଏମାନେ ହେଉଛନ୍ ଆମର ଓଡ଼ିଶାର ସମସ୍ତେ ଅସ୍ଥାୟୀ କର୍ମଚାରୀ ଭାଇ ଭାଇମାନେ ଆଇଛନ୍ତି। ଆଉ ଦୀର୍ଘ 30 ବର୍ଷ ହେଲାଣି ଏମାନଙ୍କର ସମସ୍ତେ କିଏ ମରି ଉପରେ ଅଛନ୍ତି, କାହାର ମାସେ 2 ମାସ ଅଛି ରିଟାୟାର ହେବେ। ବହୁତ ମରିଗଲେଣି, ବହୁତ ମରିଗଲେଣି ପୁରା, ନହେଲେ ବି 500 600 ଜଣ ମରିଗଲେଣି। ତାଙ୍କ ପରିବାର ଭୁକେ ମରିଛନ୍ତି। ତାଙ୍କର ପରିବାର ମାନେ ଇଏ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ ଆଜି। ଆଉ ନବୀନ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ବିଜୟ ପାଣ୍ଡିଆନ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ସେ ଆମ ନ୍ୟାଯ୍ୟ ଦାବି ପୂରଣ କରିବେ। ବହୁତ ଚାଲିଛି ଆମର, ମାନେ ଆମର ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ କରାଯିବ ବୋଲିକିରି ସେମାନେ ଆମର ମାନେ ପୂରଣ କରିବେ ବୋଲି ଆମେ ଆଶା କରୁ। ଏଇଟା ହେଉଛି ଆମର ଦାବି। ଆମ ମା ଭଉଣୀମାନେ ସମସ୍ତେ ଆଇଛନ୍ତି। କିଏ ମାନେ ଇଏ।
ଯେତେ ଅଛୁ ପୁରା ଜୀବନକେ ଲଢ଼େଇ କରି କାମ ବୁତା ସବୁ କରିଛୁ, ଫିର୍ ବି ଆମକୁ ନାଇଁ ଚିହ୍ନବାର୍। ଯାହା ବି କରୁଛୁ ଆମେ ଏତେ ଏତେ ବରଷ ଚାକିରି କରୁନ, 25 ବର୍ଷ 30 ବର୍ଷ ହେଲାନ, ବୁଢ଼ା ବୁଢ଼ୀ ମରି ବି ଗଲୁନ, ଫିର୍ ବି ଆମର କଥା ନାଇଁ ଶୁଣବାର୍, କିଏ କଥା ନାଇଁ ଶୁଣବାର୍, ପୁରା ମୁହଁ ଆଡ଼ି ଦଉଛନ୍। ଯେନ୍ତା କରି ହେଲେ ବି ଯାହା ବି କଲେ ଆମେ କଷ୍ଟ କରି କରି ଏତେ ଦୁଇ ପଇସା ପାଇମୁ ବୋଲିକି ଲଢ଼ୁଛୁ, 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 କେତେବେଲେ ନାଇଁ ଶୁଣବାର୍। 8000 ଟଙ୍କା, ଆମର ଛୁଆ ପିଲା କେତେ ଅସୁବିଧା ଚଲୁଛନ୍, ପଢ଼ା ଲେଖା କିଛି କରି ନାଇଁ ପାରବାର୍। ଆମର ଛୁଆ ପିଲା ବି କରୁଛନ୍, କାଣା ଚାକିରି କରୁଛ ତମେ, ଛାଣ ବୋଲିକରି କହୁଛନ୍। ଆମର ଗାଡ଼ି ଭଡ଼ା ହଉଛେ 2000 3000 ହଉଛେ, ଆମେ ଗରିବ ଲୋକ ବହୁତ କଷ୍ଟରେ ଯାଉଛୁ। ସେ ଲାଶ ବି ଏନ୍ତା କୁହି ଯାଉଛେ, ମାଟି ମିଶି ଯାଉଛେ, ସେ ଲାଶ ବି କିଡ଼ା ପଡ଼ି ଯାଉଛେ, ସେ ଲାଶକେ ଉଠେଇ କରି ଫିକଉଛୁ ଆମେ। ସକାଳ ପାଇଲେ ଡାକୁଛନ୍, ରାତ ହେଲେ ଡାକୁଛନ୍।
ଆମକୁ ଘୋଷା ମାନେ କାମ କରାଲେ, ସେମାନେ ପରେଜ ମାନେ ଉଠାଲେ।
ଉଠାଲେ, ଲେକିନ
ସେମାନେ ଉଠାଉଛନ୍, ସେମାନେ ଖାଉଛନ୍, ଆମକୁ ରେତଉଛନ୍।
ଆମକୁ ରେତଉଛନ୍। ପୁରା ଦିନ ଭର ରାତ ଭର ଖଟୁଛୁ। କରୋନା ଟାଇମରେ ଦୁଇ ଟାଇମରେ କାମ କରିଛୁ, ଦୁଇ ଟାଇମରେ କାମ କରିଛୁ। ତାଙ୍କର ଧମକି
ସବୁବେଳେ ମିଟିଂ ନେବାକୁ ଯାଉଛୁ।
ସବୁବେଲେ ସେ ଆମେ ଯାହା ବୋଇଲେ ତାହା କରୁଛୁ, ଦିନ ରାତ ଡାକଲେ ଆସୁଛୁ।
ଛୁଆ ପିଲା ଛାଡ଼ି କରୋନା ଲାଷ୍ଟ ସବୁ ଆମେ
ଆମର କଥା ନାଇଁ ଶୁଣବାର, ବାକି ସବକର କଥା ଶୁଣୁଛନ୍, ଆମର କଥା। ଆମେ ବହୁତ କଷ୍ଟ ଅଛୁ, ଟିକେ ଯେନ୍ତା ଟାଇମରେ ଯାହା କରି ଶୁଣ ଟିକେ। ନମସ୍କାର।